ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅଞ୍ଚଳର ୨ ଜଣ ବରିଷ୍ଠ ବିଜେପି ନେତା ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ଧନକଉଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷା ସୀତା ଛୁରିଆଙ୍କ ସ୍ୱାମୀ ମୁରଲୀଧର ଛୁରିଆଙ୍କ ମୃତ୍ୟୁ ଘଟଣାରେ ରୁଜୁ ହେଲା ହତ୍ୟା ମାମଲା। ଉଭୟଙ୍କୁ ହାଇୱା ଚଢ଼ାଇ ଅଭିଯୁକ୍ତ ପ୍ରସନ୍ନ ଜେନାମଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ହତ୍ୟା ଦଫା ଲଗାଇ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ନିଜେ ସମ୍ବଲପୁର ଏସ୍ପି।
ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍
ଆଜି ଫରୱାର୍ଡ ହେବ କି ସାର୍?
ନାଇଁ ହେତି ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ସନ୍ଧ୍ୟାକୁ ଆମେ ଆପଣଙ୍କୁ ବ୍ରିଫିଂ ଦେବେ।
ଆଉ କାହାକୁ ପଚରାଉଚରା କରାଯାଉଛି ସାର୍? ଆଉ କାହାକୁ ପଚରାଉଚରା କରାଯାଉଛି?
ନା, और ବି ତାଙ୍କର ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ, ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ସାର୍, ଡ୍ରାଇଭର ଜଣେ ନା ଦି ଜଣ ଥିଲେ?
ଡ୍ରାଇଭର।
ଡ୍ରାଇଭର ଏକୁଟିଆ ଥିଲା ନା ହେଲ୍ପର ବି ଥିଲା?
ନାଇଁ, ଏକୁଟିଆ ଥିଲା ସେ।
ସାର୍, ସାଇକୋଲୋଜିକାଲ ପ୍ରୋବ୍ଲେମ ରହିଛି କି ସାର୍?
ମର୍ଡର କେସ୍ କଣ କରିବ କି ସାର୍?
ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ?
ନାଇଁ, ତାର जो କ୍ୱେଶ୍ଚନ୍ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ୍ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ୍ ଆନ୍ସର ଆସିବା କଥା ସେ ଆସୁନାହିଁ, ସେଥିପାଇଁ ଆମେ ଦେଖୁଛୁ। ବଟ୍ ମେଣ୍ଟାଲ କଣ୍ଡିସନ ତାର
ସାର୍, କେତେ ଥର ମାରିছে ଗାଡ଼ିରେ?
ବାରମ୍ବାର ବଦଳୁଛି ବୋଧେ, ବାରମ୍ବାର ବଦଳୁଛି।
ସାର୍, କେତେ ଥର ମାରିছে ସାର୍ ସେ ଗାଡ଼ିକୁ? କେତେ ଥର ମାରିছে?
ସେ କହୁଛନ୍ତି କି ଦୁଇଥର ମାରିଛନ୍ତି ଯେ ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି ଆମେ।
ସାର୍, ନର୍ମାଲ ଥିଲା ନା ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଥିଲା ଡ୍ରାଇଭର?
ନାଇଁ, ସେ ନର୍ମାଲ ଥିଲା।
ନର୍ମାଲ।
ସାର୍, ଗାଡ଼ି ମାଲିକକୁ ତଦନ୍ତ ପରିଚୟ କରାଯିବ, ଗାଡ଼ି ମାଲିକ?
ଦେଖ ଶୁଣନ୍ତୁ, ସେ ଆମ ଗାଡ଼ି ଯୋଉ ମାଲିକ ଅଛନ୍ତି, ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଲାଉଛି। ଗାଡ଼ି ମାଲିକ କୋଉଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଥିଲେ। ଯେଉଁ ତାକୁ ଅପରେଟର କରିଥିଲେ ସେ କଟକରେ ଥିଲା, ତାଙ୍କୁ ଡାକିଛି, ତାର ବିହେଭିୟର ହିସାବରେ ଜଣା ପଡ଼ିବ ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବୁ ଆପଣଙ୍କୁ।
ଟ୍ରାନ୍ସପୋର୍ଟର।
ଅନ୍ୟପଟେ ଅଭିଯୁକ୍ତ ନିଜେ ମାରିଛି ନା ହତ୍ୟା ପଛରେ ଆଉ କାହାର ହାତ ଅଛି, ତା ଉପରୁ ଉଠିବ ପରଦା। ଅଭିଯୁକ୍ତକୁ ୭ ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ବୁର୍ଲା ପୋଲିସ। କିନ୍ତୁ ଜେଏମ୍ଏଫ୍ସି କୋର୍ଟ ୩ ଦିନିଆ ରିମାଣ୍ଡରେ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ରିମାଣ୍ଡରେ ଯାଇଥିବା ବେଳେ ଗଣମାଧ୍ୟମ ସାମ୍ନାରେ ଦେଇଥିବା ନିଜ ବୟାନରେ ବାରମ୍ବାର ମତ ବଦଳାଇଛି।
ଗୋଟେ ଗାଡ଼ିକୁ ଚାରିଥର ପାଞ୍ଚ ଥର ମାରିଛ, କ'ଣ ପାଇଁ?
କାରଣ ମାରିଲ ତିନି ଚାରି ଥର କାରଣ ମାରିଲ?
କ'ଣ ପାଇଁ ଚାରି ପାଞ୍ଚ ଥର ମାରିଲ?
ଏଇଟା ବାଜିଛି।
ହ୍ୟାଲୋ ସାର୍, ଡ୍ରାଇଭର ବାଇକଟା ଗଲା।
ଭୁଲରେ ଚାରିଥର ପାଞ୍ଚ ଥର ବାଜିଗଲା।
ଡ୍ରାଇଭର ବାଇକ୍ ଯାଉଛି।
ସମସ୍ତେ ଲାଇଭ୍ କରୁଛନ୍ତି, ତାଙ୍କୁ ଟିକେ ଲାଇଭ୍ ମୋଡ଼ ନେଇଯିବା, ଲାଇଭ୍ ମୋଡ଼ ନେଇଯିବା।
ଦେଖ ଟିକେ ଲାଇଭ୍ ଅଟୋ ମୋଡ଼ ନିଅନ୍ତୁ।
ଫୋନ୍ କର, ହଁ, ଫୋନ୍ କର, ଫୋନ୍ କର।
1A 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 1A।
ନିଲୁଦା ଆସ, ଅନ୍ କର,
ଭାଇ,
ଆଚ୍ଛା
ଅନ୍ କର।
ହଁ,
ଆଚ୍ଛା, ଯୋଉ ଘଟଣାଟି ହେଲା।
ସେ ଦି ଜଣ ମରିଯାଇଛନ୍ତି, ତମେ ଜାଣିଛ?
କଥା ହଁ ମୁଁ ନାଇଁ ଦେଖି।
ଆଚ୍ଛା, ପ୍ରଥମେ ତ, ଆଚ୍ଛା, ତମେ ତାକୁ କଟାପାଲି ବ୍ରିଜ ପାଖ ପ୍ରଥମେ ପିଟିଲ ଥରେ, କେତେ
ଦି ଜଣ ଲୋକ ମରିଗଲେ, ତମେ ଜାଣିଛ?
ହଁ,
ଥର ପିଟିଲ?
ଲାଇଭ୍ ଯାଉଛି ଫିଡ୍ ବା।
ଥରେ ବାଜିଲା,
ଥରେ ବାଜିଲା, ତାପରେ କ'ଣ କଲ ତମେ?
ତାପରେ ଆଉ ଥରେ ବାଜିଲା, ତାପରେ ସେଇଠୁ ଗାଡ଼ି ଘେସିଟିକି ପଳେଇଲା ତଳକୁ।
ଆଉ ଥରେ ବାଜିଲା। ଆଚ୍ଛା, ତମେ ପାଉଁଶ କୋଉଠି ପକେଇବାର ଥିଲା ନେଇକି?
ପକେଇବାର ଥିଲା ଇଏ ବରଗଡ଼ ପକେଇବାର ଥିଲା।
ବରଗଡ଼ ପକେଇବା। ସେଇଠି ସେମାନେ ଯେତେବେଳେ ଭିତର ରୋଡ଼କୁ ପଳେଇଗଲେ, ତମେ ବି ତାଙ୍କ ପଛେ ପଛେ ଗଲ ଭିତରକୁ?
ହଁ,
କ'ଣ ପାଇଁ ଭିତରକୁ ଗଲ? ଯଦି ଥର କାହିଁ ଭିତରୁ କାହିଁ ଭିତର ରାସ୍ତାକୁ ଗଲ?
ଭିତରୁ ରାସ୍ତା ଗଲା, ଫିର ଗାଡ଼ି ତା ଗାଡ଼ି ପଲଟି ହେଇଗଲା ଆଗଆଡ଼େ।
ନା, ମୋର କହିବାର ମାନେ ତମେ ଏନ୍ଏଚ୍ରେ ଯାଉଥିଲ ହେଲା, ତାପରେ ତୁମେ ଭିତରକୁ ଗଲ, ଏନ୍ଏଚ୍ରେ ପିଟିଲ, ଫେର ଭିତରକୁ ଗଲ, ଡେଗଲ କେନ୍ତା କରି?
ହଁ ହଁ,
ତୁମେ ତ ଆଗେ ଯିବା କଥା, ଭିତରେ କେନ୍ତା କରି ଗଲ?
ଭିତରକେ ଯାଇକରି ଫିର ଗାଡ଼ି ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇକରି ଆଣିଛେ ଗାଡ଼ି।
ହଁ, ଯାଉଛି।
ଆଚ୍ଛା ଭାଇ,
ହଁ,
ଡ୍ରାଇଭର ତମେ କେନ୍ତା କରି ଭିତରେ କାହିଁ ଥିଲା କି?
ତମେ ତାକୁ ଗାଡି ଧକ୍କା କଲା ପରେ ଗାଡିରୁ ଜଗରଡ କାଢିକି ପୁଣି ଥରେ ତାକୁ ମାରିବା ପାଇଁ ଯାଇଥିଲ?
ନାଇଁ,
ଗାଡିରୁ ତମେ ଓହ୍ଲେଇଥିଲ
କାହିଁ ଥିଲେ ହେଲା?
ସାର୍,
ଆକ୍ସିଡେଣ୍ଟ ପରେ?
ହଁ,
ଯାଉଛି ସାର୍,
ଆଚ୍ଛା,
କେତେ ସମୟ
ଯାଉଛି।
କେନ୍ତା କରି
ଓହ୍ଲେଇ ଦେଖିଲ?
ତାଙ୍କର ବାଇକଟା ଚାଲିଛି ଲାଇଭ୍ରେ।
ବୁଲେଇକି ଦେଖିଲି 10-15 ମିନିଟ୍ ଲୋକ ଫସିଥିଲା ଗାଡ଼ି, ତାକୁ ଉଠେଇକି ଆଣିଲି ବାହାରକୁ ଭରକେଇଲି।
କେତେ ଜଣ ଗାଡିରେ କେତେ ଜଣ ଥିଲେ?
ଥିଲେ 4-5 ଜଣ।
କେତେ ଜଣଙ୍କୁ ଦେଖିଲ ମରିଯାଇଛନ୍ତି ବୋଲି?
ମରି ଦେଖିନି, ଖାଲି ଭରକେଇକି ଆଣିଛି ଲୋକ।
ମିଳୁଛି ଲାଇଭ୍ ଯାଉଛି, ବାଇଟ୍ ନେଉଛି।
କେତେ ଜଣଙ୍କୁ କାଢିଲ? କେତେ ଜଣଙ୍କୁ କାଢିଲ?
ଜଣକୁ କାଢ଼ିଲି।
ଜଣକୁ କାଢିଲ।
ଜଣକୁ କଲେ।
ସେ କେମିତି ଥିଲା? କୋଉ ଗାଡି ଡ୍ରାଇଭର ଥିଲା ସିଏ?
ନା ନା, ହେଲ୍ପର ହେଲ୍ପର ବାହାର ସାଇଡ଼୍।
ଆଉ ତ ନାଇଁ, ତମେ ଜାଣି ସତ କୁହ, ଜାଣି ଶୁଣି ଧକ୍କା ଦେଲ ନା ନ ଜାଣିକି?
ଯେ ତମେ ଭାଇ ଏବେ ଡର ନାହିଁ ହେଲା?
ହଁ,
ତମେ ଜାଣିକିରି କଲ କି ନା ଜାଣିକି?
କିଛି ଡରନି, ସତ କୁହ। ତମେ ଜାଣିକି କଲ ନା ନ ଜାଣି କଲ?
ନାଇଁ ନାଇଁ ନାଇଁ, ଜାଣିକରି ନାହିଁ।
ଜାଣି କରିନ। ଗାଡି ତ ସବ ରୋଡ କୁ, ମେନ୍ ରୋଡ ରୁ ସବ ରୋଡ କୁ ଯାଇକି କାହିଁକି ମାଇଲ?
ନାଇଁ
ସେଠୁ ବାଜିଲା, ଫିର ତ ଗାଡ଼ି ତ ଲାଗିଛି ବାହାରକୁ, ଫିର ପଳେଇଛି ଗାଡ଼ି।
ଯେ ତମକୁ ଭାଇ ଧୋକା କିଏ ଦେଲା?
ପୋଲିସ କହୁଛି ଯେତେବେଳେ ଗାଡି ଚଢେଇଲା ପରେ ଆଉ ଥରେ ଗାଡି ଚଢେଇଲ, ତିନି ଥର ଗାଡି ଧକ୍କା
ଆଚ୍ଛା, ତମେ ପଳେଇଥିଲ।
ହଁ,
ଦେଇଛ।
ଆଚ୍ଛା, ତମେ ସେଠୁ ଘଟଣା ପରେ ପୋଲିସ ତୁମକୁ ସେଇଠୁ ଗିରଫ କଲା ନା ତମେ ଆପେ ଆପେ ପଳେଇଲ ଥାନାକୁ?
ଆପେ ଆପେ ଥାନାକୁ ପଳେଇଲି।
ଥାନା ପଳେଇଲ, କେନ୍ତା ଚାଲି କରି ଗଲେ କେନ୍ତା?
ଚାଲିକରି ନାହିଁ, ପୁଲିସ ଗାଡ଼ି ଆସିଲା, ବସିକି ପଳେଇଲି।
କେମିତି ପଳେଇଲ ତମେ?
ତମ ସାଙ୍ଗେ ଭାଇ ଝଗଡ଼ା କିଏ କଲା? ଝଗଡ଼ା କଲା କିଏ?
ତମକୁ ଟିକେ ଡର ଲାଗିଲାନି ଟିକେ ଯେ ମଣିଷ ହେଇକି ଜଣେ ମଣିଷକୁ ମାରିବା ପାଇଁ ଡର ଲାଗିଲାନି?
ହଁ,
ତ ବାଜି ତ ଗଲା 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 ଆଉ
ଯେବେ ଝଗଡ଼ା କିଏ କଲା ତମର ସାଙ୍ଗେ?
ଝଗଡ଼ା ଫାଷ୍ଟ କିଏ କଲା?
ଝଗଡ଼ା କଲା ଅଲଗା ଲୋକ ଜଣେ।
ହଁ, ସେ କାଁ ବୋଇଲା?
ସେ ଲୋକ।
କଣ ପାଇଁ ଝଗଡ଼ା ହେଲା ତମର ଆଜ୍ଞା?
ଝଗଡ଼ା କାଇଁ?
ଝଗଡ଼ା ହେଲା?
ହେନ୍ତା ଝଗଡ଼ା ଅଛି।
କଣ ପାଇଁ, କାଣା ଲାଗି ହେଲା?
କାରଣ କାଣା?
କିଛି ନାହିଁ କାରଣ।
ଯାହାକେ ଧକ୍କା ଦେଲ ସେମାନେ ଝଗଡ଼ା କରିଥିଲେ କି ଅଲଗା ମାନେ?
ଅଲଗା ମାନେ କରିଥିଲେ।
ଅଲଗା ମାନେ ଝଗଡ଼ା କଲେ, ଏମାନଙ୍କୁ କାଇଁ ବାଡେଇଲ?
ତମକୁ ଯିଏ ଧକ୍କା ଦେଇଥିଲା, ତମେ ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲ, କିନ୍ତୁ ଆଉ ଜଣକୁ ମାରିଦେଲ, ଭୁଲ।
ଆଉ ବାଜି ଯାଇଛି ଆଉ।
ଆଜ୍ଞା, ପୁଲିସକୁ କଣ କହିଲ ତମେ? ପୁଲିସକୁ କଣ କହିଲ? ପୁଲିସ ଆଗରେ କଣ ସବୁ ସତ କହିଲ ତମେ?
ଏଇଟା ସବୁ କହିଲି ଯୋଉଟା କହୁଛି।
ସତ କହିଲ?
ତମେ ଯୋଉ କହିଲ ଆଜି କି ଇଚ୍ଛା ହେଲା ମାରିଦେଲି ବୋଲିକି, ସେଟା ତମେ କହିଥିଲ?
କାରଣ ଇଚ୍ଛା ହେଲା
ମାରବାର ଲାଗି?
ମାରବା ଲାଗି ଗୋଟେ ଇଚ୍ଛା ହୁଏ କି?
ବାସ୍ ବାସ୍, ଆଚ୍ଛା।
ଆଚ୍ଛା, ଦିଦିଟା ମର୍ଡର କଲା ପରେ ବି ତମ ମନରେ ଟିକେ ଅଛି ଯେ କାହିଁ ମାରିଦେଲି, ଦୁଃଖ ଅଛି ନା ନାହିଁ?
ଦୁଃଖ କ'ଣ ଜାଣିକି ଥୋଡ଼େ ମାରିଛି, ମତଲବ ଯେ ଦୁଃଖ।
ନା, ତମେ ତମେ ପରେ ଧକ୍କା ଦେଲା ପରେ
ଦୁଃଖ ନାହିଁ। ଦୁଃଖ ନାହିଁ।
ଦୁଃଖ କ'ଣ ପାଇଁ କରିବି?
ଆରେ ଧକ୍କା ଦେଲା ପରେ ତମ ଗାଡ଼ି ଅଟକିଲା ପରେ।
ଦୁଃଖ ନାହିଁ। ଆଉ ତମେ ଏବେ ହତ୍ୟାକାଣ୍ଡ କେସରେ ଜେଲ ଯାଉଛ, ତମେ କଣ ଚାହୁଁଛ? ତମେ ହତ୍ୟାକାରୀ ନୁହଁ? ହତ୍ୟାକାରୀ ନୁହଁ ତମେ? ତମେ ହତ୍ୟାକାରୀ? ତମେ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହିଁବନି?
ଟିକେ, ଟିକେ, ଟିକେ।
ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁନ? ପାପ କରୁଛ ନା କରୁନ?
ଭାଇ,
ପାପ କରିଛି।
କଣ ପାପଟା କଣ ତମର?
ପାପ ଏଇଟା ଯେ ଲୋକ ମରିଛି।
ଆଚ୍ଛା ଭାଇ,
ତମର କଣ ଗାଡି ଡ୍ରାଇଭର ବୋଲି ଯାହା ଉପରେ ରାଗ ଆସେ ତାକୁ ମାରିଦବ, ଚଢେଇଦବ ଗାଡି?
ଶୁଣନ୍ତୁ ଟିକେ, ଶୁଣ ଟିକେ।
କେବେ ନାହିଁ।
କାଇଁ ଗାଡି ଚଢେଇଥିଲ?
ଭାଇ, ଶୁଣ ତ। ଶୁଣ ତ, ସତ୍ କୁହ ଟିକେ। ଲାଷ୍ଟ ଗୋଟେ କଥା କୁହ।
ତମେ
ଲାଷ୍ଟ ଘଟଣା ଦିନ ତୁମେ ଯେତେବେଳେ ପହଞ୍ଚିଲ, ପହିଲା କଟାପଲ୍ଲୀ ପୋଲ ପାଖରେ ପିଟିଛ ଥରେ, ଗୋଟେ ଥର ଏଟା ଇମ୍ବାଲାନ୍ସ ହେଲା କି ଫ୍ୟାନଟା ପିଟିଲ ତମେ?
ଜାଣିକରି ପିଟଲ କି ନାଇଁ ଜାଣିକରି?
ବିନା ବାଇଲାନ୍ସ।
ଏଁ?
ବିନା ବାଇଲାନ୍ସ।
ଏଁ?
ବିନା ବାଇଲାନ୍ସ।
ଇମ୍ବାଲାନ୍ସ ହେଇଗଲା।
ହଁ।
ତାପରେ ଆଉ ଥରେ ପିଟିଲ ଫେର।
ହଁ।
କିନ୍ତୁ ସେଟା ପୁଣି ବି ଇମ୍ବାଲାନ୍ସ ହେଇଗଲା, ସେକେଣ୍ଡ ଟାଇମ୍ ହେଲା କାହିଁ?
ସେକେଣ୍ଡ ଟାଇମ୍ ଆଖି ଲାଗିଗଲା ଏଇଟା।
ସେକେଣ୍ଡ ଟାଇମ୍ ଆଖି ଲାଗିଲା।
ଥାର୍ଡ ଟାଇମ୍ କଣ ହେଲା?
ଫାର୍ଷ୍ଟ ଟାଇମ୍ ଇମ୍ବାଲାନ୍ସ ହେଲା କହୁଛ ତୁମେ।
ହଁ।
ସେକେଣ୍ଡ ଟାଇମ୍ ପୁଣି ପିଟିଲ।
ଆଖି ଲାଗିଗଲା।
ହଁ।
ଥାର୍ଡ ଟାଇମ୍ କଣ ହେଲା?
ଏଁ?
ଆଉ ଲାଷ୍ଟ ଟାଇମ୍ଟା ଏଇଟା।
ହଁ।
ଏଇଟା ଠେଲିଛି, ପଳେଇଛି।
ହଁ। ଜେନାମଣି, ହଁ।
ଏଇଟା ଜାଣିନି।
ତୁମ ତୁମ ନାଁ କଣ?
କେତେ ସ୍ପିଡ ତମ ଗାଡି ଥିଲା?
ତୁମ ନାଁ କଣ?
ଜେନାମଣି।
କି ଜେନାମଣି?
ଜେନାମଣି କଣ?
କି ଜେନାମଣି ତୁମ ନାଁ?
କୁମାର ଜେନାମଣି।
ଏଁ?
ତମେ କେତେ ସ୍ପିଡ ଗାଡି ଥିଲା ତମ?
ନା କଣ? ନା କଣ ତମ ନାଁ କଣ?
ପ୍ରସନ୍ନ କୁମାର ଜେନାମଣି।
ତମ ଗାଡି ସ୍ପିଡ କେତେ ଥିଲା?
ଘର ଅନୁଗୁଳ ଆଠମଲ୍ଲିକ। ପ୍ରସନ୍ନ ଜେନାମଣି, ପ୍ରସନ୍ନ ଜେନାମଣି।
ଭାଇ, ତ ଗାଡି ସ୍ପିଡ କେତେ ଥିଲା?
ଆଚ୍ଛା।
ଏଇ 55 60।
ମଦ ପିଇଥିଲ କି? ନିଶାସକ୍ତ ଥିଲ?
ନିଶା ନାହିଁ।
ନିଶା ନାହିଁ। ଆଚ୍ଛା, ମତେ ଶେଷ ଗୋଟେ କଥା କୁହ, ଶେଷ ଗୋଟେ କଥା କୁହ। ତୁମେ ଏନ୍ଏଚ୍ ରୁ ଭିତର ରୋଡ କେତେ ଗଲ କି ନାଇଁ? କାହିଁ ଥିଲା ଗଲ ତୁମେ? ଏନ୍ଏଚ୍ ଆଗକେ ପଳେଇଥିଲ ଭିତର, ସେମାନେ ଭିତରକେ ଗଲେ ବଚବାର ଲାଗି, ତମେ ବି ଭିତରକେ ଗଲ।
ମାନେ ଜାଣି ଜାଣି କରି ମାରିଛ?
ନାଇଁ ନାଇଁ।
ତମେ ତାହେଲେ ଏବେ ବି କହୁଛ ମାରିନ କାହାକୁ, ଭୁଲ କରିନ କିଛି?
ତାଙ୍କୁ-
ଭୁଲ କରିବି।
ଆଚ୍ଛା, ତୁମକୁ କିଏ ମନା କରୁଛି କି ସତ୍ କହିବାର ଲାଗି? ସତ୍ କହିବାର ଲାଗି ତୁମକୁ ମନା କରୁଛି ଭେଲ?
କିଏ?
କିଏ ମନା କରୁଛି ସତ୍ ନାଇଁ କହିବାର ଲାଗି?
ନାଇଁ ନାଇଁ, କିଏ
ଟିକେ ଟିକେ
କିଏ କିଛି ନାଇଁ କହି?
କିଏ ଦୋକାନ
ତୁମେ କିଛି ଲୁଚଉଛ କା? କିଛି ଲୁଚଉଛ?
ତେବେ ଏହି ଘଟଣାରେ ଆଗକୁ କ'ଣ ସତ ସାମ୍ନାକୁ ଆସୁଛି, ତାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।